ଆମେ ଏଇ ଟିକେ ପରିବା ଆସିକି ନଉଛୁ ଆମେ ଏ ଦୋକାନରୁ। ଏ ଜଣେ ମାଉସୀଙ୍କଠୁ ଆସି ଗୋଟେ ପରିବା ଆମେ ନଉଛୁ। ସାଙ୍ଗ ମୋର ଆସିଲାଣି, ଦେଖନ୍ତୁ। ସାଙ୍ଗର ସବୁବେଳେ ବିରୋଧ, ମତେ ବିରୋଧ ସବୁବେଳେ କରିବେ ସାଙ୍ଗ ମୋର। ଏଠୁ ପରିବା ନଉଛୁ, ଆଜି ଗୋଟେ ରୋଷେଇ ହବ, ମାଉସୀ ମାନଙ୍କୁ ଦିଆହବ ଖାଇବାକୁ, ବୁଢୀ ମା ମାନଙ୍କୁ। ଏଠୁ ଆମେ ନଉଛୁ। ଦେଖନ୍ତୁ, ଏଠି ଚୁଲି ଖୋଳା ଚାଲିଛି, ରୋଷେଇ ହବ ବୋଲି ଏଠୁ ଚୁଲି ଆମର ଖୋଳା ହଉଛି। ଚୁଲିଟା ଲଗେଇ ଆସୁନି, ତଥାପି ଚେଷ୍ଟା କରୁଛି ଲଗେଇବା ପାଇଁ। ଫାଇନାଲି ଲଗେଇଦେଲି ଚୁଲିଟା। ବହୁତ ଚେଷ୍ଟା ପରେ ସଫଳ ହେଇଛି ଚୁଲି ଲଗେଇବାରେ। ଦେଖନ୍ତୁ।
ତୋର କଣ ସେ ଶାବଳ ରହୁଛି, ରହନା ରହୁଛି ତୋର।
ଗଲା, ପରିବା କଟା ଚାଲିଛି। ଆଜି ଗୋଟେ କିଛି ମା ମାନଙ୍କ ପାଇଁ ଆଜି ଗୋଟେ ରୋଷେଇ ହେଉଛି ଆମର ଆମ ଚ୍ୟାନେଲ୍ ତରଫରୁ। ଆମର ମୂଳ ଲକ୍ଷ୍ୟ ଅଛି ସେଇଟା ସେମାନେ ଦେବୁ। ପ୍ରାୟ ଆମେ ସେ ଲକ୍ଷ୍ୟଟାକୁ କେତେ ଦୂର ଆମେ ହାସଲ କରିବୁ, ସେଇଟା ଦେଖିବାକୁ ଯାଉଛୁ। ଦେଖିବା, କିଛି ବୁଢ଼ୀ ମା ମାନଙ୍କୁ ଆଜି ଆମେ ତାଙ୍କୁ ଡାକିବୁ, ତାଙ୍କୁ ଆଜି ଘରେ ଆଜି ଆମେ ଖାଇବାକୁ ଦେବୁ ଆମ ଘରେ। ସେ ତାଙ୍କ ରୋଷେଇ ଷ୍ଟାର୍ଟ ହେଇଛି ଆମର, ଭାତ ଡ଼ାଲମା ଗୋଟେ ପୁଅ ଭାତ ହେଇଗଲା, ଭାତ ଫୁଟୁଛି ଏବେ। ପାଣି କମ୍ ଟିକେ ଦେଇଥିଲି, ଦେଖ ପାଣି ଅଛି ନା ନାହିଁ ସେଥିରେ।
ପାଣି କଣ କପଡ଼ା ଫପଡ଼ା ଦେଲ?
ଗାମୁଛା ନେଇଯା।
ଅରୁଆ ବସେଇ ସାଙ୍ଗେ ନାହିଁ ହେଇଥାନ୍ତା।
ପାଣି କମିଯାଇଛି ଦେବ।
ନା, ଢେର ପାଣି। ଆଡ଼େ ପାଣି ଦେବା।
ଭାତ ହେଇନି, ପାଣି ଗୋଟେ ଦିଆ ଟିକେ ଫୁଟିବ ଦେଖିବା।
ଦେଖିଲ?
ଦେଖୁନୁ, ଚିପି ଦେଖୁନୁ, ଚିପି ଦେ ଟିକେ, ଭାତ ଗଲା।
ଆହୁରି ହବ। ଆଉ ଦେଖିଲ, ଲିଭିଗଲା କଣ?
ଜଳି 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 ଚୁଲି ଆମର ଲିଭି ଦେଖନ୍ତୁ। ଚୁଲି ଆମର ଏଠି ଧୂଆଁ ପଡ଼ୁଛି ଦେଖନ୍ତୁ।
ପାଣି ଆଉ ଟିକେ ଦିଆହବ। ଏମିତି ହବ। ଚୁଲି ଦେଖିଲେ କେତେ ଶୀଘ୍ର ହେଉଛି। ସେତିକି ପାଣି।
ପରିବା ସବୁ ପଡ଼ୁଛି ଦେଖନ୍ତୁ। ଡ଼ାଲମା ହବ, ତାପରେ ଗୋଟେ ପଟସିଆ ଗ୍ୟାସ୍ ଇଏ କ'ଣ ଲେଖିବୁ?
ଲଗାଉନ।
ଲାଗିଲା ଗ୍ୟାସ୍ ଉଠି ଲାଗିଲା ଦେଖନ୍ତୁ।
ହଉ, ମୁଁ ଯାଉଛି ବିଲକୁ।
ତୁଇ ଗାଜରଟା ରହିଗଲା, ଥାଉ।
ହଁ, ପକେଇ ଦିଅ।
ନା।
ହଁ, ଥାଉ ତାହେଲେ।
ଟମାଟୋ ଡ଼ାଲମାରେ ପଡ଼ୁଛି ଟମାଟୋ, ଲାଲ ଲାଲ ଟମାଟୋ। ତାପରେ ଡାଲି ପଡ଼ିଯାଉଛି, ଡାଲି ଧୋଇକି ଟିକେ ପକେଇ ଡାଲିଟା। ଦେଖନ୍ତୁ, ଡାଲି ଆମର ଆସିଛି।
ଆରେ ହେ, ମସଲା ପଡ଼ିଲା ଏଥିରେ ଥିଲା ଭାଇ, ଡାଲଚିନି ଗୁଣ୍ଡ ପଡ଼ିଯାଇଛି, ଗଲା। କ'ଣ କରିବା? ଆରେ ଡାଲଚିନି ଗୁଣ୍ଡ ପଡ଼ିଲା। ଚୁଡ଼ା ଦେ, ଚୁଡ଼ା ଦେ, ଆଇଲ। କ'ଣ କରିବା ହବ?
ଆରେ ଥାଉ।
ଆରେ ଡାଲଚିନି ଗୁଣ୍ଡ ଟିକେ ପଡ଼ିଲା, ଚଳିବ। ଡ଼ାଲମାରେ ଟିକେ ତେଲ ପଡ଼ିଲା ଆମର।
ନ୍ୟୁ ଷ୍ଟାଇଲ୍ ଆମର। ତେଲଟା ପଇଲେ ଟିକେ ଚିକଣ ରହିବ ଡ଼ାଲମାଟା।
କଞ୍ଚା ତେଲ ଅଛି ଡ଼ାଲମାରେ, କିନ୍ତୁ କଞ୍ଚା ତେଲ ପଡ଼ିଲା ଦେଖନ୍ତୁ। ଦେଖନ୍ତୁ। ଏବେ ଲୁଣ ବି ପଡ଼ିଲା ଆମର ଡ଼ାଲମାରେ।
ଛୁଙ୍କ କଲାବେଳେ ପକେଇଲେ ହବନି?
ଘୋଡ଼ଣୀଟାକୁ ଘୋରେଇ ଦିଅନ୍ତୁ। ଏମିତି ଘୋରେଇ ଦେଲେ କ'ଣ ହେବ ନା, ତା ଗ୍ୟାସ୍ରେ ଡ଼ାଲମାଟା ତା ଭିତରେ ହେଇଯିବ। ଦେଖନ୍ତୁ, ଏବେ ହେଇଗଲା, ତାକୁ ଘୋରେଇ ହେଇଗଲା। ଘୋରେଇକି ମିନିମମ୍ 10 ମିନିଟ୍ ଛାଡ଼ିଦେବେ। 10 ମିନିଟ୍ ଛାଡ଼ିଲା ପରେ ଡ଼ାଲମା ହେଇଯାଇଥିବ, ଆପଣ ଆରାମ ଖାଇପାରିବେ। ଆରେ ହେ, କେତେ ମୂଳ ମୂଳ ଜିନିଷ ଆମେ ପକେଇନୁ, ଖାଲି ଡ଼ାଲମା ବସେଇ ଦେଉଛୁ, କିନ୍ତୁ ମୂଳ ମୂଳ ଜିନିଷ ଆମେ ପକେଇନୁ। ଅଦା ବି ପଡ଼ିବା କଥା, ଅଦା ବି ପଡ଼ିନି। ଆମର ସବୁ କ'ଣ ହେଲା ଅବସ୍ଥା?
ଦେଖନ୍ତୁ, ଗ୍ୟାସ୍ ପୁରା
ଫାଟିଗଲା ପୁରା ଏଇଟା, ଖୋଲିଗଲା ଏଇଟା।
ମାଇଟା ଲଗେଇଛ କାହିଁକି?
ଏଇଟା ପୁରା ଖୋଲିଗଲା ପୁରା ଏଇଟା, ନାଇଁ, ପୁରା ଫାଟିଗଲା ପୁରା ଆଦେହରୁ।
ଲମ୍ବା ଲମ୍ବା କାଟିବ।
କ'ଣ ପନିକି ନେବୁ ନା କ'ଣ? ହଁ, ପନିକି ନେବୁ? କ'ଣ କରିବା? ପୋଟଳଟା କାଟିଦେର। ଭଜା ହବା ପାଇଁ କରେଇ ବସିଲା ଏଠି। ଗୋଟେ ଆଳୁ ପୋଟଳ ଭଜା ହବ। ଡ଼ାଲମା ବି ହେଇଗଲାଣି ଦେଖନ୍ତୁ, ଡ଼ାଲମା ବି ହେଇଗଲାଣି।
ସୋରିଷ ପକଉନ।
ଦେଖି ଦେଖି, ଗାମୁଛା ଟିକେ ଓହ୍ଲେଇ ଦିଅ ତାକୁ ଟିକେ। ଅଣ୍ଡା ନାହିଁ ରେ, କୁକୁଡ଼ା ତ ମରିଗଲା ଆଉ ଅଣ୍ଡା ମଟିଆ ତ ପଠଉଛି।
ଆଉ ଦୋକାନକୁ ଗଲେ ଯାଉନାହାନ୍ତି।
ଧରି ଧରି।
କଣ?
ଛୁଙ୍କ ଦିଆ, ଛୁଙ୍କ ଦିଆ ଯିବା।
ସେତିକି ଖାଲି?
ହୁଁ। କଣ କାଳେ କାଳେ?
ତାର କାଳିଆ ପଡିଛି, ସେଇଟାକୁ ଘୁରେଇବୁ ନା ଏଇଟାକୁ ଘୁରେଇବୁ? ଗାଣ୍ଟା ଦେଖିଲି ସେଇଟା ବାଲି କାଳିଆ ପଡିଛି, ତାକୁ ଘୁରଉନୁ ସେଇଟାକୁ।
ଏମିତି ହଉଛି ଦେଖୁନ, ହଉଛି।
ଫାଳିକା ପଡିଯିବ ନହେଲେ।
ଦେଖନ୍ତୁ, ଭଜା ଆମର ଭଜା ଚାଲିଲା। ଆଉ ଖାଲି ଏମିତି କରୁଛ କଣ? ଖାଲି ଭଜା ଭଜା ଚାଲିଛି ଦେଖ। ସେ ଭିଡିଓ ଏଡିଟ୍ ଶିଖେଇନି ତ ମତେ ଭିଏନରେ କରୁଛି। କୋଉଟା ଡାଉନଲୋଡ କଲି ତାହେଲେ ସେଟା। ଦେଖନ୍ତୁ, କୁନୁ ବାବୁ ମତେ ଶିଖଉଛନ୍ତି କୋଉଥିରେ ଡାଉନଲୋଡ କରାଯିବ। ମୁଁ ତ ଶିଖିନି, ମୁଁ ସେମିତି ଖାଲି ପକେଇକି ହୁଏ। ଭଜା ଭଜା ତଳେ ପଡୁଛି। ହଳଦୀଟା ଏଇନା ପଡିବନି।
ଜଳ ଦଉନ, ଜଳ ଦିଅ।
ହଳଦୀଟା ସବୁବେଳେ ଭଜା ଲାଷ୍ଟକୁ ପକେଇବି।
କାହିଁକି? ସିଏ ତୁ ଭଲ ଲାଗେ।
କଥା ବୁଝୁନୁ କାହିଁକି? କାହିଁକି ତୁ ରୋଷେଇ ନା ମୁଁ ରୋଷେଇଆ?
ହଁ, ହଉ।
ଆଁ ଦେଖେ।
ହେଲା। ଭଜା ଲାଷ୍ଟକୁ କରିବ।
ଭଜା ଲାଷ୍ଟକୁ ଏଥିପାଇଁ ପକେଇଯିବ ହେଲା।
ମାରିବ।
ଭଜା ଲାଷ୍ଟକୁ ଏଥିପାଇଁ ହଳଦୀ ପକେଇ ହବ। ହଳଦୀ ଲାଷ୍ଟକୁ ପକେଇଲେ, ଏବେ ଆରମ୍ଭରୁ ଯଦି ପକେଇବେ ଭଜା ଲାଗିଯିବ ତଳେ। ଆରମ୍ଭରୁ ଭଜା ହେଇଯାଇଥିବ ସେତେବେଳେ ପକେଇବ। ଯୋଉ ତେଲର ଅଂଶଟା ହଳଦୀ ଭିଡି ଦବ। ଯେତିକି ତେଲ ଯୋଉ ବଳିଥିବ ସବୁ, ସେ ତେଲ ଅଂଶଟା ହଳଦୀ ଭିଡି ଦବ। ହଁ, ବୁଝିପାରିଲେ ତ? ସେଥିପାଇଁ ଲାଷ୍ଟକୁ ପକାଯାଏ ହଳଦୀ। ଆରମ୍ଭରୁ ଯଦି ପକେଇବ, ଭଜା ଲାଗିଯିବ, ତଳେ ଲାଗିଯିବ।
ତେଲ ଯାହା ରହିଯିବ, ସେ ହଳଦୀ ଯେତିକି ପିଇବା କଥା ସେତିକି ପିଇଯିବ, ତେଲ ଆଉ ଏକ୍ସଟ୍ରା ରହିଯିବ। ଦେଖନ୍ତୁ, ଆମର ଏଠି ଭଜା ସମ୍ପୂର୍ଣ୍ଣ ଭାବରେ ହେଇଗଲାଣି। ଭଜା ଆମର ଚୁଲିଟା କେତେ ଜୋରେ ଜଳୁଛି, କାହିଁକିନା ଆକାଶରେ ମେଘାଚ୍ଛନ୍ନ, ମେଘ ଭର୍ତ୍ତି ଆକାଶରେ। ମୁଁ ସେତିକି ସମୟ ରୋଷେଇ କରୁଛି। ଭଜା ଆମର ହେଇଗଲାଣି, ଭଜା ଆମର ସରିଗଲାଣି, ଖାଇବାକୁ ଅପେକ୍ଷା।